ସଫଳତା ତ୍ୟାଗ ମାଗିଥାଏ ଏବଂ ଆପଣ କିଛି ତ୍ୟାଗ କଲା ପରେ ହିଁ, ଆପଣଙ୍କ ଛୋଟ ଛୋଟ ଖୁସିକୁ ବା କିଛି ସମୟ ସେଇ ଜିନିଷ ଉପରେ ଲଗେଇଲା ପରେ ହିଁ, ସମୟର ତ୍ୟାଗ କରିଲା ପରେ ହିଁ ଆପଣଙ୍କୁ ସଫଳତା ମିଳିଥାଏ। ଏମିତି ସଫଳତା ମିଳିଯାଇ ନଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁ ଦେଖୁ 12ଟି ମାସ ସରିବାକୁ ଆସିଲାଣି ଏବଂ ବର୍ଷ 2025 ମସିହା ବା 2025 ବର୍ଷର ସବୁଠାରୁ ଶେଷ ମାସ ଡିସେମ୍ବର ମାସ ଆସିଯାଇଛି ଏବଂ ଏହା ଗୋଟିଏ ବର୍ଷର ଶେଷ ନୁହେଁ, ଗୋଟିଏ ବର୍ଷର ଆରମ୍ଭର ପ୍ରତୀକ ଅଟେ। ତେବେ ଡିସେମ୍ବର ମାସ ଜାଣିବା ଆପଣଙ୍କର ରାଶିର କେମିତି ରହିଛି ଏବଂ ଏହି ମାସ କ'ଣ ପରି ପରିବର୍ତ୍ତନ ହେବାର ଅଛି କି 2026 ମସିହା ଗୋଟିଏ ନୂତନ ହିସାବରେ ପରିବର୍ତ୍ତନ ବା ନୂତନ ଚେହେରା ହିସାବରେ ଆପଣଙ୍କୁ ନଜର ଆସିବ। କ'ଣ ରହିଛି ଖାସ୍ ଏହି, କ'ଣ ରହିଛି ଏହି ଡିସେମ୍ବର ମାସର ବା 2025 ମସିହା ବା 2025 ବର୍ଷର ଅନ୍ତିମ ମାସ କ'ଣ ଏମିତି ଦେଇକି ଯିବା ପାଇଁ ଚାହୁଁଛି, କ'ଣ ଏମିତି ତାହାର ମହତ୍ତ୍ୱ ରହିଛି ଯାହା 2026ର ମହତ୍ତ୍ୱକୁ ବଢ଼ାଇ ଦେଉଛି, ସେ ବିଷୟରେ ଜାଣିବା। ବିନା ବିଳମ୍ବ କରିକି ମାସିକ ରାଶିଫଳ ଉପରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ତାପରେ କହିବି ଗୋଟେ ଛୋଟିଆ ଲାଇକ୍ କରିକି ଆମକୁ ଆପଣ ଉତ୍ସାହିତ କରିପାରିବେ ଏବଂ ହୃଦୟ ଖୋଲିକି, ହୃଦୟ ବଳ କରିକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସିଂହ ରାଶି ଜାଣିବା ଡିସେମ୍ବର ମାସର ମାସିକ ରାଶିଫଳ। ଆପଣଙ୍କର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରିୟ ସିଂହ ରାଶିର ଜନ୍ମଜାତକ ବ୍ୟକ୍ତିମାନେ, ମୁଁ ଜାଣୁଛି ଆପଣଙ୍କର କଥା, କାରଣ ଆପଣଙ୍କର ଜନ୍ମସ୍ଥାନରେ ଅନେକ ସମୟ ହେଲା କେତୁ ଅବସ୍ଥାନ ଅଛନ୍ତି ଏବଂ କେତୁ ଅବସ୍ଥାନ ଅଛନ୍ତି। ଆପଣ ବର୍ତ୍ତମାନ ଆପଣଙ୍କର ସିଚୁଏସନ୍ ଏମିତି ଥିବ, କଣ୍ଟାଟିଏ ମାଡ଼ିଲେ ବି ପଥରଟିଏ ମାଡ଼ିଲା ଭଳିଆ ଆପଣଙ୍କୁ ଅନୁଭବ ହେଉଥିବ। ଛୋଟିଆ ସମସ୍ୟା ବି ବହୁତ ବଡ଼ ଚିନ୍ତା ଦେଇକି ଯାଉଥିବ। ଏହା ଆପଣଙ୍କ ସହ ଘଟୁଛି ଏବଂ ମୁଁ ତାହା ଜାଣିପାରୁଛି, କାରଣ ସିଂହ ରାଶିର ଜନ୍ମସ୍ଥାନରେ ହିଁ କେତୁ ଅଛନ୍ତି। ପ୍ରିୟ ସିଂହ ରାଶିର ଜନ୍ମଜାତକ ବ୍ୟକ୍ତିମାନେ, ତା ସହ ଆପଣଙ୍କ ଲାଇଫରେ ଆଉ ଗୋଟେ ଜିନିଷ, ଆପଣଙ୍କର ଶନିଙ୍କର ଢେଇଆ ଚାଲୁଅଛି। ଢେଇଆ ଅର୍ଥ 2.5 ବର୍ଷ, ସାଢ଼େ ଅଢ଼େଇ ବର୍ଷ, ସାଢ଼େ ଦୁଇ ବର୍ଷ। ତେବେ ବର୍ତ୍ତମାନ ଆପଣଙ୍କ ପାଇଁ କିଛି ପୀଡ଼ାଦାୟକ ସମସ୍ୟା ରହିଛି। ଯଦି ଆପଣ ନିଜ ଜୀବନ ବିଷୟରେ ସଠିକ୍ ମାର୍ଗଦର୍ଶନ ପାଇବା ପାଇଁ ଚାହୁଁଛନ୍ତି, ଆମ ସହ ଆପଣ ଯୋଗାଯୋଗ କରିପାରିବେ। ହଁ, କେବଳ ସେମାନେ ହିଁ ଯୋଗାଯୋଗ କରନ୍ତୁ ଯେଉଁମାନେ ପ୍ରକୃତରେ ଜାଣିବା ପାଇଁ ଚାହୁଁଛନ୍ତି। କାରଣ ଆଜ୍ଞା, ମୁଁ କାହାକୁ ମିଛ ପ୍ରଶଂସା କରେନି, ମିଛ ପ୍ରଶଂସା କରେନି। ଆପଣଙ୍କ ଲାଇଫରେ ଯାହା ଦେଖାଇବ ମୋତେ ସ୍କ୍ରିପ୍ଟରେ, ତାହା ମୁଁ କହେ। ବ୍ୟର୍ଥର ଇଏ ଗୁଡ଼ାକ ଯାହା ଘଟିବନି, ତାହା ମୁଁ ଆପଣଙ୍କୁ କହିବିନି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ପାଉଛି, ଆପଣଙ୍କ ରାଶିଆଧିପତି ରବି, ଯିଏକି ଚତୁର୍ଥ ଭାବରେ ଅଛନ୍ତି ଶୁକ୍ର ଏବଂ ମଙ୍ଗଳଙ୍କ ସହିତ, ଏବଂ ଏହି ସମୟରେ ଆପଣ ହେଭି ଏନର୍ଜି ଆପଣ ଫିଲ୍ କରିବେ, କାରଣ ରବି ମଙ୍ଗଳଙ୍କ ସହିତ ଅଛନ୍ତି ଏବଂ ଟେକ୍ନିକାଲ ମାଇଣ୍ଡ ବାଲା ବି ଶୁକ୍ରଙ୍କ ସହିତ ବି ଅଛନ୍ତି। ତେବେ ଅନେକ ଗୁଡ଼ିଏ ଜିନିଷ ଏହି ସମୟରେ ଆପଣ କରିବା ପାଇଁ ପ୍ରୟାସ କରିବେ, ନୂଆ ନୂଆ ଜିନିଷ ଜାଣିବା ପାଇଁ ପ୍ରୟାସ କରିବେ, ନୂଆ ନୂଆ ଇଚ୍ଛା ଆପଣଙ୍କ ଜାଗୃତ ହେବ ଏବଂ ରବିଙ୍କ ସହିତ ମଙ୍ଗଳ ଅଛନ୍ତି, ପ୍ରତ୍ୟେକ କାମ ନୂଆ ହିସାବରେ ଦେଖିବା ପାଇଁ ଆପଣଙ୍କର ଗୋଟେ ଫିଲ୍ ଆସିବ। ଏଇ କାମ, ଏଇ ଜିନିଷ କେମିତି ହୁଏ, ଏହା ପଛରେ ତାର ଲଜିକ୍ କ'ଣ ରହିଛି, ଏମିତି ଆପଣଙ୍କର ପ୍ରତ୍ୟେକ ଜିନିଷର ପଛର ତତ୍ତ୍ୱ ଜାଣିବାର ଇଚ୍ଛା। ସ୍ୱାସ୍ଥ୍ୟ ଠିକ୍ ଠାକ୍ ଦେଖାଯାଉଛି। ହେଭି ଏନର୍ଜି ଯେହେତୁ ରହୁଛି ଆପଣଙ୍କ ଭିତରେ, କ୍ରୋଧ ବଢ଼ିଯାଇପାରେ ଏବଂ କ୍ରୋଧ ପାଇଁ ଆପଣଙ୍କ ଭିତରେ କିଛି ନେଗେଟିଭିଟି ବଢ଼ିଯାଇପାରେ, ଯେ ଆପଣଙ୍କର ମେଣ୍ଟାଲି ଷ୍ଟ୍ରେସ୍କୁ ବଢ଼େଇ ଦେଇପାରେ, ବେଳେ ବେଳେ ଚିଡ଼ଚିଡ଼ାପଣକୁ ବଢ଼େଇ ଦେଇପାରେ। କିନ୍ତୁ ଆପଣ ମେଡ଼ିଟେସନ୍ କରନ୍ତୁ, ତାହା ସବୁ କିଛି ଠିକ୍ ହୋଇଯିବ ଏବଂ ଭିଡ଼ିଓର ଶେଷରେ ଗୋଟିଏ ଉପାୟ ବତେଇବି, ସେ ଉପାୟ କରନ୍ତୁ। ଆପଣଙ୍କର ପ୍ରଥମେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ବିଷୟରେ ଆଲୋଚନା କରିନେବା। ପଞ୍ଚମ ଭାବରେ ଦେଖାଯାଏ ବିଦ୍ୟା ଏବଂ ଶିକ୍ଷା, ଏଜୁକେସନ୍ ସିଷ୍ଟମ ଏବଂ ଏଜୁକେସନର ଆପଣଙ୍କ ମାଲିକ ହେଲେ ବୃହସ୍ପତି, ଯିଏକି ବର୍ତ୍ତମାନ ଦ୍ୱାଦଶରେ ବକ୍ରି ହୋଇକି ଉଚ୍ଚ ସ୍ଥାନରେ ଅବସ୍ଥାନ କରୁଛନ୍ତି। ବକ୍ରି ତ ନୁହେଁ, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ମୁଁ ବକ୍ରି କହିବି। ପ୍ରିୟ ସିଂହ ରାଶିରେ ଜନ୍ମଜାତ ବ୍ୟକ୍ତିମାନେ କହିବି, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ 6 ତାରିଖ ପରେ ଆପଣଙ୍କ ପାଇଁ ଗୋଟେ କଥା କହିବି, ନିଶ୍ଚୟ ଏଜୁକେସନର ସବୁଠାରୁ ବେଷ୍ଟ ସମୟ ଏହି ମାସରେ 6ରୁ 16 ତାରିଖ ପର୍ଯ୍ୟନ୍ତ ରହିବ। ଏହି ଯେଉଁ 10 ଦିନ ରହିବ, 10 ଦିନ ରହିବ, ତାହା ଆପଣଙ୍କର ଏଜୁକେସନ୍ ପାଇଁ ଏହି ମାସର ସବୁଠୁ ଟପ୍ ସମୟ ରହିବ, ବହୁତ ବଢ଼ିଆ ସମୟ ରହିବ। ଦେନ୍ ବାକି ସମୟ ବି ଠିକ୍ ଠାକ୍ ରହିବ, କିନ୍ତୁ ସବୁଠୁ ଭଲ ସମୟ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରହିବ, କାରଣ ଏହି ସମୟରେ ବୁଧ ଏବଂ ଆଦିତ୍ୟଙ୍କର ସଂଯୋଗ ଘଟୁଛି। ଏବଂ ଯଦି ଆମେ କ୍ୟାରିୟର ଉପରେ ବିଚାର କରିବା, ଆପଣଙ୍କର କର୍ମକ୍ଷେତ୍ର ଉପରେ ବିଚାର କରିବା, ତାହା ଦଶମ ଭାବରୁ ଦେଖାଯାଏ। ଦଶମାଧିପତି ଶୁକ୍ର ଯିଏକି ଚତୁର୍ଥ ଭାବରେ ଅବସ୍ଥାନ କରିଥିବା ବେଳେ ତାହା 20 ତାରିଖରେ ଧନୁ ରାଶି ଅର୍ଥାତ୍ ପଞ୍ଚମ ଭାବକୁ ଆସୁଛନ୍ତି। ଏବଂ ଗୋଟେ କଥା ଧ୍ୟାନ ରଖନ୍ତୁ, ଏହି ସମୟରେ ଯେହେତୁ ଶୁକ୍ର ପଞ୍ଚମ ଭାବକୁ ଆସୁଛନ୍ତି, ଆପଣଙ୍କର କାମ ପାଇଁ ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ଦେବେ।
ବର୍ତ୍ତମାନ ଷ୍ଟୋର କରିକି ରଖନ୍ତୁ। 20 ତାରିଖ ପରେ ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ଆସିବ, ଟିକେ ଷ୍ଟୋର କରିକି ରଖନ୍ତୁ। କେବେ ପ୍ରୟୋଗ କରିବାର ଅଛି ତାହା ମୁଁ ଆପଣଙ୍କୁ କହିବି ଏବଂ ଆପଣ ଯଦି ଠିକ୍ ହିସାବରେ ପ୍ରୟୋଗ କରୁଛନ୍ତି, ତାହା ଅତ୍ୟଧିକ ସଫଳତା ପ୍ରାପ୍ତି କରିପାରିବେ ନିଜର କର୍ମ ଜୀବନରେ। ହଁ, ବହୁତ ଗୁଡ଼େ ଆଇଡ଼ିଆ ବର୍ତ୍ତମାନ ଆସିବ ଏବଂ ଆପଣ ଯଦି ନୂଆ ଜବ୍ ଖୋଜୁଛନ୍ତି, ତାହାର ମଧ୍ୟ ସୁଯୋଗ ଆସିବ ଆପଣଙ୍କ ପାଖକୁ। ତା ସହିତ ଆପଣ ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ଅତି ଉତ୍ତମ ସମୟ ଏବଂ ବିଜନେସ୍ ପାଇଁ ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ମଧ୍ୟ ଆସିବ, ଚେଞ୍ଜେସ୍ର ଆଇଡ଼ିଆ ଗୁଡ଼ିକ ଆସିବ, ତାକୁ ଷ୍ଟୋର କରିକି ବର୍ତ୍ତମାନ ରଖନ୍ତୁ। ଆପଣଙ୍କର ବୈବାହିକ ଜୀବନ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ବିବାହ ହେବାର ବିଳମ୍ବ ଏବଂ ଯଦି ବିବାହ ହୋଇସାରିଛନ୍ତି, ବୈବାହିକ ଜୀବନରେ କଳହ। ଯଦି ଜନ୍ମ କୁଣ୍ଡଳୀରେ ନିଜର ଜନ୍ମ ଜାତକରେ ରାହୁ ଭଲ ଅବସ୍ଥାରେ ଅଛନ୍ତି, ତେବେ ଠିକ୍ ଠାକ୍ ରହିବ, 30-40% ଖରାପ ରହିବ, ବାକି ସବୁ ଠିକ୍ ରହିବ। ନଚେତ୍ ଯଦି ଜନ୍ମ ଜାତକରେ ରାହୁ ଖରାପ ଅବସ୍ଥାନରେ ଅଛନ୍ତି, ତେବେ ଏହି ସମୟରେ ବୈବାହିକ ଜୀବନକୁ ନେଇକି ଆପଣଙ୍କର ବହୁତ ମୁଣ୍ଡ ବ୍ୟଥା, ବହୁତ ଚିନ୍ତା ଘଟିବ କି କ'ଣ ମୁଁ ବିବାହ କରିକି ଠିକ୍ କରିଛି କି, ନିଜକୁ ଗୋଟେ ପ୍ରଶ୍ନ ବି ପଚାରି ପାରନ୍ତି। ଏମିତି ପରିସ୍ଥିତି ହିଁ ସେମିତି ହେବ ଆଜ୍ଞା, କାରଣ ରାହୁ ଯେଉଁଠି ବସନ୍ତି ସେ ଜାଗାରେ ସେ ଝଗଡ଼ା କ୍ରିଏଟ୍ କରନ୍ତି। ତେବେ ରାହୁ ଯେହେତୁ ସପ୍ତମ ଭାବରେ ଅଛନ୍ତି, ଆପଣଙ୍କର ପାର୍ଟନରସିପ୍ ଯଦି କାମ କରୁଛନ୍ତି, ଦୁଇ ଜଣ ମିଶିକି କାମ କରୁଛନ୍ତି, ସେଥିରେ ଦୁଇ ଜଣଙ୍କ ଭିତରେ ମତାନ୍ତର, ମାନେ ସେ ଆପଣଙ୍କର ପାର୍ଟନର ଚାହୁଁଥିବ ଗୋଟେ ଅଲଗା ଜିନିଷ, ଆପଣଙ୍କର ଭିତରେ ଥିବ ଅଲଗା ଜିନିଷ, ତ ଦୁଇ ଜଣଙ୍କ ଭିତରେ ଯେଉଁ ମତାନ୍ତର ହେବାର ଯୋଗ ମଧ୍ୟ ଦେଖାଯାଉଛି। ତାର ସବୁଥିର ସମାଧାନ ଭିଡ଼ିଓରେ ମୁଁ ଶେଷରେ କହିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆର୍ଥିକ ସ୍ଥିତି ଉପରେ ଡିସେମ୍ବର ମାସର ଆମେ ଯଦି ବିଚାର କରିବା, ଡିସେମ୍ବର ମାସର ଦ୍ୱିତୀୟ ଏବଂ ଏକାଦଶ ଦୁଇଥର ମାଲିକ ହେଲେ ବୁଧ ଏବଂ ବୁଧ ଅଛନ୍ତି ବର୍ତ୍ତମାନ ତୃତୀୟ ଥାର୍ଡ ହାଉସରେ, ଦେନ୍ ଆସିବେ ଫୋର୍ଥ ହାଉସରେ, ସେ ରହିବେ ଅନ୍ୟ ଗ୍ରହମାନଙ୍କ ସହିତ। ତେବେ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ପାଉଛି, ବେଷ୍ଟ ପ୍ରଫିଟ୍ ସମୟ ଆପଣଙ୍କ ପାଇଁ ଏହି ସମୟରେ 6ରୁ 20 ତାରିଖ ସମୟ ବେଷ୍ଟ ପ୍ରଫିଟେବୁଲ୍ ସମୟ ରହୁଛି ଆପଣଙ୍କ ପାଇଁ। ତେବେ ଏହି ସମୟରେ ନୂଆ ନୂଆ ଚାନ୍ସ ଗୁଡ଼ିକ ଆପଣଙ୍କୁ ମିଳିବ, ଆପଣଙ୍କୁ ସୁଯୋଗ ମଧ୍ୟ ବେଳେବେଳେ ମିଳିବ, କିନ୍ତୁ ଆପଣଙ୍କୁ ଠିକ୍ ସମୟରେ ଠିକ୍ ସୁଯୋଗ ଯେଉଁ ମିଳିବ ତାକୁ ପ୍ରୟୋଗ କରନ୍ତୁ, ଯେଉଁ ଜିନିଷ ଜାଣିଛନ୍ତି। କାରଣ ଶୁକ୍ର ଅଛନ୍ତି ଏବଂ ଶୁକ୍ର ଏବଂ ବୁଧଙ୍କର ସଂଯୋଗ ମଧ୍ୟ ଘଟିବ। ତେବେ ଏହି ସମୟରେ ଆପଣଙ୍କୁ ଧନ ଆଗମନର ସୂଚନା ମିଳିବ, ଧନ ଆଗମନର ସୂଚନା ମିଳିବ, କିଛି ନା କିଛି ଆପଣଙ୍କୁ ଅବସର ମିଳିବ, କିଛି ନା କିଛି ଆପଣଙ୍କୁ ସୁଯୋଗ ମିଳିବ। କିନ୍ତୁ ସୁଯୋଗକୁ ଜାଣିପାରିବା ବି ଗୋଟେ ସୁଯୋଗ ଅଟେ। ଯଦି ଜାଣିପାରିକି ତାକୁ ଠିକ୍ ବ୍ୟବହାର କରୁଛନ୍ତି, ଧନ ଆଗମନ ନିଶ୍ଚୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ବିଚାର କରିବା ଏହି ମାସ ଆପଣଙ୍କର ବିଜନେସ୍ ଲାଇଫ୍ କେମିତି ଅଛି। ବିଜନେସ୍ କ୍ଷେତ୍ରରେ ରାହୁ ଅଛନ୍ତି ଏବଂ ରାହୁ କ୍ରିଏଟିଭିଟି, ଆପଣ ଜାଣିଥିବେ ଅନେକ ସମୟ ହେଲା ଆପଣଙ୍କ ମାଇଣ୍ଡରେ ଆପଣ ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆପଣଙ୍କ ମାଇଣ୍ଡରେ ଗୋଟେ ଆଇଡ଼ିଆର ପାୱାର ବ୍ୟାଙ୍କ ଲାଗିଅଛି, ବହୁତ ଗୁଡ଼ାଏ ଆଇଡ଼ିଆ, କିନ୍ତୁ ଆପଣ ତାକୁ କାମ ଲଗେଇ ପାରୁନାହାନ୍ତି ବା ପ୍ରାକ୍ଟିକାଲି ତାକୁ କରିପାରୁନାହାନ୍ତି। ଯଦି ବିଜନେସ୍ କରି ସାରିଲେଣି, ବିଜନେସ୍ କରୁଛନ୍ତି, ତେବେ ମଧ୍ୟ ନୂଆ ନୂଆ ଆଇଡ଼ିଆ ଥିବ, ଏଇ ଜିନିଷ ଚେଞ୍ଜ କରିବି, ଏମିତି କଲେ କଷ୍ଟମର ବେଶୀ ଆସିବେ, କିନ୍ତୁ ତାହା ମଧ୍ୟ ଆପଣ କରିପାରୁନଥିବେ, କ୍ଲିଷ୍ଟ ରହୁଥିବ ଆପଣଙ୍କ ପାଇଁ। କାରଣ ଆପଣଙ୍କ ସପ୍ତମରେ ରାହୁ ଅଛନ୍ତି। ରାହୁ ହେଲେ ମୁଣ୍ଡ, ସେ ଆପଣଙ୍କୁ ଆଇଡ଼ିଆ ବହୁତ ଦେବେ, କିନ୍ତୁ ପ୍ରୟୋଗ କରିବା ପାଇଁ ତାହା ଆପଣଙ୍କୁ ସମୟ ଦେବେନି ବା ସେଇ ଜିନିଷ ଆପଣଙ୍କୁ କରେଇ ଦେବେନି। ତେବେ ବୃହସ୍ପତି ଯେହେତୁ ବକ୍ରି ଅଛନ୍ତି, ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣ ଦେଖିନାହାନ୍ତି, ସେଇ ଜିନିଷର ଉପାୟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ପୂର୍ବରୁ ଆପଣ ଭିଡ଼ିଓ ପୋଷ୍ଟ କରିଛି ସିଂହ ରାଶିର, ଆପଣ ଯାଇକି ଦେଖିନିଅନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସିଂହ ରାଶିର ଡିସେମ୍ବର ମାସକୁ ଆହୁରି ଶୁଭ କରିବା ପାଇଁ ଏବଂ ଡିସେମ୍ବର ମାସର ଲାଭଦାୟକ କରିବା ପାଇଁ ଗୋଟେ ରେମେଡ଼ି ଆପଣଙ୍କ ପାଇଁ ବତେଇବି। ପ୍ରଥମତଃ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିକି ନିଜର ଦିନର ଆରମ୍ଭ କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, କାରଣ ମଙ୍ଗଳ ଏବଂ ସୂର୍ଯ୍ୟ ଗୋଟିଏ ଜାଗାରେ ରହୁଛନ୍ତି ଏହି ସମୟରେ। ତେବେ ନିଶ୍ଚିତ ରୂପରେ କହିବି, ଆପଣ ଏହି ସମୟରେ ଗୋଟିଏ ଜିନିଷ ନିଶ୍ଚୟ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିହାତି ଦିଅନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇକି ନାରିକେଲ ଉପରେ ଲାଲ ଧାଗା ବାନ୍ଧିକି କିମ୍ବା ଲାଲ କନା, ଲାଲ କପଡ଼ା ବାନ୍ଧିକି ଅର୍ପଣ କରିଦିଅନ୍ତୁ। ଆପଣଙ୍କ ଯାହାକି ହାତରେ ଧରିକି ଫାଷ୍ଟ ଆପଣଙ୍କର ଯାହା କିଛି ମନ କାମନା ଅଛି ବା ଯାହା କିଛି ସମସ୍ୟା ଅଛି, ସେଟାରେ ଆପଣ ଆଖି ବନ୍ଦ କରିକି କହନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ନିକଟରେ ତାହା ସମର୍ପଣ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଦୁଃଖ ଏଇ ବର୍ଷ 2025ରେ ଆପଣଙ୍କର ଦୁଃଖ 50% କମିଯିବ ଏବଂ 2026ରେ ଆପଣ ଗୋଟେ ନୂଆ ଏଣ୍ଟ୍ରି ମାରିବେ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ହୃଦୟ ବଡ଼ କରିକି ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।